ଜାମ୍ମୁ-କାଶ୍ମୀରରେ ମାତିଛନ୍ତି ଆତଙ୍କବାଦୀ। ସାଧାରଣ ଲୋକଙ୍କ ପରେ ଏବେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ୍। ତେବେ ପୁଞ୍ଚ ସେକ୍ଟରରେ ଆତଙ୍କୀଙ୍କୁ ମୁକାବିଲା କରିବାକୁ ଯାଇ ସହିଦ ହୋଇଛନ୍ତି 5 ଜଣ। ସେନାର ଜଣେ ଜୁନିୟର କମିଶନରେଟ୍ ଅଫିସର ଏବଂ 4 ଯବାନ ସହିଦ ହୋଇଛନ୍ତି। ସେପଟେ ସାଧାରଣ ଲୋକଙ୍କୁ ହତ୍ୟା କରି ଆତଙ୍କ ଖେଳାଇଥିବା ଲସ୍କର ଏ ତୋଇବାର ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ ସଂଗଠନର ଦୁଇ ଆତଙ୍କୀଙ୍କୁ ସଫା କରିଦେଇଛି ଜାମ୍ମୁ-କାଶ୍ମୀର ପୋଲିସ। ମାତିଛନ୍ତି ଆତଙ୍କବାଦୀ। ଗତ କିଛି ଦିନ ଧରି ଜାମ୍ମୁ-କାଶ୍ମୀରରେ ଗୋଟେ ପରେ ଗୋଟେ ଆତଙ୍କ ଘଟାଇ ଚାଲିଛନ୍ତି ଆତଙ୍କୀ। 7 ଜଣ ସାଧାରଣ ଲୋକଙ୍କୁ ହତ୍ୟା କରିବା ପରେ ଏବେ ସୁରକ୍ଷାକର୍ମୀଙ୍କୁ କରିଛନ୍ତି ଟାର୍ଗେଟ୍। ପୁଞ୍ଚ ଜିଲ୍ଲାର ସୁରନକୋଟ ଅଞ୍ଚଳରେ ଆତଙ୍କବାଦୀଙ୍କ ଗୁଳିରେ ସହିଦ ହୋଇଛନ୍ତି 5 ଯବାନ। ଜଣେ ଜେସିଓ ଏବଂ 4 ଜଣ ଯବାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ସୁରନକୋଟ ଅଞ୍ଚଳର ଦାରାକି ଗଲିରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସେନାକୁ ଗୋଇନ୍ଦା ସୂଚନା ମିଳିଥିଲା, ଯାହାକୁ ଆଧାର କରି ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସେନା। କିନ୍ତୁ ହଠାତ୍ ଆତଙ୍କବାଦୀ କଲେ ଜୋରଦାର ଗୁଳିବର୍ଷା। ଯୁଗ୍ମ ପାଟ୍ରୋଲିଂ ପାର୍ଟିକୁ ଟାର୍ଗେଟ୍ କରିଥିଲେ ଆତଙ୍କବାଦୀ। ଆତଙ୍କୀଙ୍କ ଗୁଳିରେ ଜେସିଓଙ୍କ ସମେତ 4 ଯବାନ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ଲାଇନ୍ ଅଫ୍ କଣ୍ଟ୍ରୋଲରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ଗତ ଫେବୃଆରୀରେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତିନାମା ହୋଇଥିଲା। କିନ୍ତୁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଚାଲିଥିବା ପାକିସ୍ତାନ ଯୋଗୁଁ ଅଧିକାଂଶ ସମୟ ସୀମାନ୍ତ ଅଶାନ୍ତ ହେଉଛି। ବିଶେଷ କରି ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ଗତ କିଛି ଦିନ ହେବ ଆତଙ୍କବାଦୀମାନେ ଅଧିକ ସକ୍ରିୟ ଥିବାର ଦେଖିବାକୁ ମିଳୁଛି। ଅଗଷ୍ଟ 9 ତାରିଖରେ ସେନା, ବିଏସ୍ଏଫ୍ ଏବଂ ସ୍ପେଶାଲ ଅପରେସନ ଗ୍ରୁପର ଏକ ପାଟ୍ରୋଲିଂ ଟିମ୍ ମେନ୍ଧର ଅଞ୍ଚଳରେ ଘଞ୍ଚ ଜଙ୍ଗଲରୁ ବିପୁଳ ପରିମାଣର ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର ଜବତ କରିଥିଲା, ଯାହା ମଧ୍ୟରେ ଥିଲା ଦୁଇଟି AK-47 rifle, ଚାରୋଟି AK-47 magazine, ଗୋଟିଏ ଚାଇନା ପିସ୍ତଲ, ଚାରୋଟି ଚାଇନା ଗ୍ରେନେଡ୍, ଗୋଟିଏ ସେଟ୍ I camp, ଚାରୋଟି ନନ୍ ଇଲେକ୍ଟ୍ରିକ୍ ଡିଟୋନେଟର, 15 ଚାଇନା ଗ୍ରେନେଡ୍ର ଫ୍ୟୁଜ୍ ଡିଟୋନେଟର, 16 ମିଟର କର୍ଡେକ୍ସ, 257ଟି AK-47 ଗୁଳି, 2 mm ଚାଇନା ପିସ୍ତଲର 68ଟି ଗୁଳି, 7.65 mmର 23 ରାଉଣ୍ଡ ଗୁଳି, ଦୁଇଟି ମୋବାଇଲ ଫୋନ୍, 12ଟି ବ୍ୟାଟେରୀ, ମୋବାଇଲ ଚାର୍ଜର ଏବଂ ଦୁଇଟି 9 ଭୋଲ୍ଟ ବ୍ୟାଟେରୀ ଜବତ ହୋଇଥିଲା।
More importantly, I think it is important to get the ground intelligence network activated to such an extent that we should be in a position to find out these people before they can commit the terrorist act. Please remember now it's a very dangerous situation. They are simply targeting select individuals, and they are targeting these select individuals to create communal disharmony. So it is important that the police get their act together. This elimination of one terrorist is a very good step, but we need many more of such steps.
August 19ରେ ରାଜୌରୀ ଜିଲ୍ଲାର କଙ୍ଗୋଟା ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ଜେସିଓ ଶହୀଦ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। ଅଗଷ୍ଟ 6 ତାରିଖରେ ଏହି ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଅନ୍ୟ ଦୁଇ ଆତଙ୍କବାଦୀ। ଜୁଲାଇ 8 ତାରିଖରେ ରାଜୌରୀ ଜିଲ୍ଲାର ସୁନ୍ଦରବେନି ସେକ୍ଟରରେ ଦୁଇ ଆତଙ୍କୀଙ୍କୁ ମାରିଥିଲେ ଭାରତୀୟ ଯବାନ। କିନ୍ତୁ ଦାଦଲରେ ଆତଙ୍କବାଦୀଙ୍କ ଗୁଳିରେ ସେନାର ଦୁଇ ଯବାନ ଶହୀଦ ହୋଇଥିଲେ। କିଛିଦିନ ତଳେ ଲସ୍କର ଏ ତୋଇବାର ସହଯୋଗୀ ସଂଗଠନ ରେଜିଷ୍ଟାଣ୍ଟ ଫ୍ରଣ୍ଟ ଟିଆର୍ଏଫ୍ର ଆତଙ୍କବାଦୀମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରିଥିଲେ। ସପ୍ତାହକ ମଧ୍ୟରେ ଜାମ୍ମୁ-କାଶ୍ମୀରର ବିଭିନ୍ନ ସ୍ଥାନରେ ତିନିଥର ଆକ୍ରମଣ କରି 7 ଜଣଙ୍କୁ ହତ୍ୟା କରିଥିଲେ। ସେହି ଆତଙ୍କୀଙ୍କୁ ଟ୍ରେସ୍ କରିବାକୁ ଜାମ୍ମୁ-କାଶ୍ମୀର ପୋଲିସ ଅପରେସନ ଚଳାଇଥିଲା। ଅନନ୍ତନାଗ ଓ ବାନ୍ଦିପୁରାର ଟିଆର୍ଏଫ୍ର ଦୁଇ ଆତଙ୍କବାଦୀଙ୍କୁ ନିପାତ କରିବାରେ ପୋଲିସ ସକ୍ଷମ ହୋଇଛି। Bureau report, News 18 Odia.